Ladies and gentlemen, boys and girls, welcome back to Sonalika Vlogs. Good morning ସମସ୍ତଙ୍କୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. ତ ଆଜି ରେଡ଼ି ହେଇକି ଗାଡ଼ି ଧରିକି ମମି ମୁଁ ଚାଲିଲୁ ପରିବା ଆଣିବା ପାଇଁକା, କାହିଁକିନା ସକାଳ ପ୍ରାଧାନ୍ୟ ସେଟା ପରିବା ଆଣିବା ପାଇଁକା। ପାଗ ବାହାରେ ଟିକେ ମେଘୁଆ ମେଘୁଆ ଅଛି। ମାମା is ready, ମୁଁ ବି ରେଡ଼ି। ତ ଚାଲ ଯିବା ପରିବା ଆଣିବା ପାଇଁକା, ଫେର ଆଉ ଥରେ ଦେଖା ହବ।
ଆଉ ଭେଣ୍ଡି? ଭେଣ୍ଡି କେତେ?
ପୁରା ଏକାଥରେ ରେଡି ଏକାଥରେ।
ରୁହ ରୁହ।
ଭେଣ୍ଡି 40 ଭିତରୁ 30 ଟଙ୍କା ଦେବ କିଲୋ।
ଭଲ ଭେଣ୍ଡି ନା?
ପୁରା କଷି ଭେଣ୍ଡି, ଗୋଟି ବଛା ଭେଣ୍ଡି।
ସେ ପଶୁଛି, ତାକୁ କିଏ ଅଟକେଇବ?
ଭଲ ଦେଖିବେ ପୁଣି, ମୁଁ ବାଛିବି ଫେରେ ଇଏ।
ଗୋଟେ ପିସ୍ ବୁଢ଼ା ବାହାରିବ ନା, ଘରକୁ ନିଅ, ଭେଣ୍ଡି ଖାଇବ।
ହଉ, ଦେଖାଯାଉ।
ଆଉ ଭାବୁଛ ବୁଢ଼ା ବୁଢ଼ା ଭେଣ୍ଡି ନିଅ।
ପଡ଼ିଗଲା।
ହଁ, ଦିଟା ଭେଣ୍ଡି।
ତିନିଟା।
ନିଅ ଦିଟା।
10 ଟଙ୍କାରେ ଦିଅ, ମୁଁ ଏତେ ଗୁଡ଼େ ଆମର।
ତ ଆସିଯାଇଛି ଆମମାନଙ୍କର ଫେଭରେଟ୍, କ'ଣ କହିଥିଲି?
ବୋଇତାଳୁ ଫୁଲ।
ସରି, ବୋଇତାଳୁ ଫୁଲ ମୁଁ କହୁଛି। ତାପରେ ଇଏ ଧନିଆ ପତ୍ର, ଆମ ଗୁଡୁର ଫେଭରେଟ୍ ନାଇଁ କି? ତାପରେ ସର୍ଟସ୍ ପାଇଁକା ପଳେଇ ଆସିଛି ଆମର ସାରୁ ପତ୍ର। ଦେନ୍ ଇଏ ବାହାରିଲା କିସ?
ବୋଇତାଳୁ।
ବୋଇତାଳୁ ୟା। ତାପରେ କୁନ୍ଦୁରି, ବାଇଗଣ, ଭେଣ୍ଡି, ପୋଟଳ ସବ ଗଦା ହେଇଗଲା ଏଇଠି ଆମର। ଗ୍ରୀନ୍ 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 ମସ୍ତ ଦେଖାଯାଉଛି। ତ ଏ ହେଉଛି ଆଜି ବହୁତ ସାରା ବଢ଼ିଆ ସୁନ୍ଦର ସୁନ୍ଦର ସର୍ଟସ୍ ଗୁଡ଼ା ଆଗକୁ ଆସିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ ହେଲା। ଖାସ କରି ମୁଁ ୟା ପାଇଁକା ବେଶୀ ଏକ୍ସାଇଟେଡ୍ ଅଛି। ବାସ୍ ଇଏ ପାଟି ନ କଲେ।
ପତ୍ର ମିଳୁନଥିଲା ନା?
ହଁ, ମିଳୁନଥିଲା।
ଆମର କୁଣ୍ଡେଇ।
ସିଏ ଫେରେ ସେ ଫେରେ କେତେ କହିଲା ତ ରେଟ୍ ଫାଷ୍ଟ?
20 ଟଙ୍କା କହିଲା, 10 ଟଙ୍କା ନେଇଛି, ଏ ଯୋଉ 5 ଟଙ୍କା।
ହୁଁ, 5 ଟଙ୍କା ନେଲା, ତାପରେ ଚୁପ୍ ରହିଲା। ବାସ୍ କୁଣ୍ଡେଇ ନ ହବା ଦରକାର।
ନାଇଁ, କୁଣ୍ଡେଇ ନଥିବ।
ଆଉ ଫୁଲ। ବାଦାମ ସେପଟଟା କଞ୍ଚାଟା ସେଇଟା।
କଞ୍ଚା, ଏଇଟା ମଜା।
ଆଚ୍ଛା, ଏଇଟା ମଜା, ଇଏ ବି କଞ୍ଚା ବୋଧେ।
ଇଏ କଲର ଲାଗି ଚଳିବ ନା?
ହଁ।
ଇଏ କଲର ଦେଇ ଚଳିବ।
ସୋରିଷ ତେଲ।
ଚାଉଳ ଚୁନା।
ବାହାର ଫିର୍ ବି ଆଜି ବି ସେଇ ସେମ୍ ପୁରା ଇଏ। ସେଇଠି ଆଣ୍ଟିଙ୍କର ସଫାସଫି ଚାଲିଛି। ଆଣ୍ଟି ଏଇଠି ଚଲେଇଛନ୍ତି ସଫାସଫି ବି, ଦେଖିଲେ କେମିତି ହେବ। ଆଣ୍ଟି, ଆଣ୍ଟି, ତାଙ୍କ ଶୁଭିବନି ଆକ୍ଚୁଆଲି। ଆବେ, ତତେ ଖୋଲା ଛଡ଼ା ହେଇଛି? ହବେ ଟମି, ତୁ କଣ ଖୋଲା ବୁଲୁଛୁ ବେ? ନା ନା, ଟମି କି ଖୋଲା ଛଡ଼ା ହେଇଯାଇଛି ମା। ମୁଁ ଭୁଲରେ ପଳେଇ ଯାଇଛି। ନା ନା, ଚମ୍ପା। ସେ କେମିତି କଥା ମାନୁଛି ଶୁଣ, ଦେଖ।
ଆମକୁ ନେଇଯିବା।
ଏଇ, ତତେ ଶୁଭୁନି କି?
ଆକୁ ନେଇଯିବା, ମୁଣ୍ଡ କରି ଆକୁ ନେଇଯିବା। ଯାଉଛି ବାରି।
ସିଏ ଏବେ ଏତେ ଦିନ ପରେ ଖୋଲା ହେଇଛି, ସିଏ କାହିଁ ଯିବ ଶୁଣିବାକୁ? ଦେଖ, ରଜ ଲୋକ ସେ ଗଲା।
ଆକୁ ନେଇଯାଅ। ଏଇ ଯା, ଏଇ ଯା, ଏଇ ଯା, ଏଇ ଯା।
ସିଏ ଜମା ଶୁଣୁନି କଥା କଥା। ସିଏ ବିଚରା କଣ କରିବ ବି? So sad. ଖୋଲା ଆହୁରି ଭଲ ଦେଖାଯାଉଛି। ଏଇ ଖସିକି ପଳେଇଲା। ତୁ ମୋ ଆଡେ ଜମା ଆସନା। ବାଡ଼ି କୁଆଡ଼େ ଗଲା? ହେଲା, ସେ ଆଣ୍ଟି ଦେଖିଲା ମାନେ ଦୌଡ଼ିବ। ସେଇଠି ଠିଆ ହେଲା ଯାଇକି। ଏଇ ଏଇ ଏଇ, ଆଡ଼େ ଆସିବୁନୁ ଜମା। ହୁଁ, ଚେୟାର ଉପରେ ବସ। ତୁ ଦୌଡ଼ ନା ଜମା ଇଆଡ଼େ। ବାସ୍, ବନ୍ଧା ତ ହବୁ ହିଁ, ଯିବୁ କୁଆଡ଼େ? ସରିଲା ନା, ସରିଲା ନା?
କୁଆଡ଼େ ଯାଇଛୁ? ତୁ ଡାକିଲି ବାରି।
ଏଇ। ତ ଇଏ ଆମର ରେଡ଼ି। ଭିତରେ ପୁରା ରେଡ଼ି ଆମର। ତ ଆମେ ନା ଆସିକି ପହଞ୍ଚି ଯାଇଛୁ, ମମି ଆଉ ମୁଁ, ମାନେ ଆମ ଯାଜପୁର ବ୍ଲକ କୋରେଇ। ସେଇଠି ମମିଙ୍କର କ'ଣ କାମ ଥିଲା, କିଛି କାଗଜପତ୍ର କ'ଣ ନେବାର ଥିଲା, ଫର୍ମ ତାଙ୍କୁ। ତ ଏବେ ଆସିକି ଟାଇମ୍ ତ ବାଜିଲାଣି 12:30 ହେଲାଣି। ରୋଷେଇ ବୋଷେଇ ସାରିକି ଆସିକି ପହଞ୍ଚିଲୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଗୋଟେ ସୁନ୍ଦର ଜାଗାଟା, ପୁରା ସୁନସାନ ଜାଗାଟା ଦେଖେଇ ଦେଉଛି ଆପଣଙ୍କ ବ୍ୟାକଗ୍ରାଉଣ୍ଡଟା। ଇଏ ହେଲା ସେଇଟା। ଏଇଠି ମେ ବି ପାଣି ସେମିତି ଜମିକି ଅଛି, ବଟ୍ ଏଠି ବହୁତ ସାରା କଇଁ ଫୁଲ କଢ଼ ହେଇକି ଅଛି। ସେ ତାର ଫୁଟିବ କେତେବେଳେ ଫୁଟିବା କଥା। ତାପରେ ଇଏ ରହିଲା ସେ ଯେଉଁ ଅଫିସ୍, ବ୍ଲକ୍ ଅଫିସ୍। ତାପରେ ଏଠି ସେ ବହୁତ ଦୂରରେ ଗୋଟେ ଅଛି ପଦ୍ମ ପୋଖରୀଟା। ଏଇଟା ହେଲା ତାଙ୍କ ଅଙ୍ଗନବାଡ଼ି। ଆଉ ସେ ଦୂରରେ ଗୋଟେ ଅଛି ପୋଖରୀଟା, ବହୁତ ସାରା ପଦ୍ମ ଫୁଲ ସେଥିରେ ଅଛି, ବଟ୍ ସେଇଠିକି ଯାଇ ହେବନି। ଏଇ ରହିଲା ସେ ପୋଖରୀ, ବଟ୍ ଦେଖାଯାଉଛି ଆଖିକି ବହୁତ ସୁନ୍ଦର, ଯାଇ ହେବନି ସେଇଠିକି। ଏପଟେ ଗଲେ ହୁଅନ୍ତା ଯେ, ଇଏ କାହିଁ ପାଟି କରିବ, କ'ଣ କରିବା, ଦେଖିବା ଟ୍ରାଏ କରିବା। ଏ ପୁରା ଜଙ୍ଗଲ ଫଙ୍ଗଲ ହେଇକି ଅଛି, ବର୍ଷା ବର୍ଷା ତ ଇଏ କ'ଣ କାଚ ବାଚ ସବୁ ପଡ଼ିକି ଅଛି ଏଇଠି, କିନ୍ତୁ ଅଳ୍ପ ଟିକେ ଟିକେ ସଫା ଅଛି ରେ ଭାଇ। ତାର ବଗେରା ଯାଇଛି ପଛପଟରେ, ଏମିତି ଅନାବାଦୀ ହେଇକି ଅଛି। ବାସ୍, କିଏ ମୋତେ ପାଟି ନ କରନ୍ତୁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ପଳେଇ ଆସେ। ଡର ଦେଖ ଦେଖ ଦେଖ, ୱାଓ, ସୁନ୍ଦରିଆ ପୋଖରୀ ଯେ। ମୋ ମମି ଦେଖିଲେ ମୋତେ ଆଗ ପାଟି କରିବେ। ଆଉ ज़्यादा ही रिस्क ले लिया हमने।
ଗାଈ ଗୋରୁ ବୁଲୁଛନ୍ତି ସାୟଦ, ସେଇଥିପାଇଁ ଏତେ ସଫା ହେଇକି ଅଛି। ଏଟା କି ଗୋଟେ କୋଳି ହେଇଛି ଏଇଠି ଦେଖ, ପୋଖରୀ। ଓ ସୁନ୍ଦର ସୁନ୍ଦର ପଦ୍ମ ହେଇଛି ଯେ ୟା ଭିତରେ। ଆଗକୁ ଯିବାନି। ୱାଓ, ପାଖ ଆଖରେ ବି ଫୁଲ ନାହିଁ, କେବଳ ପତ୍ର ଅଛି ଏଇଟା, ଆଉ କିଛି ନାହିଁ। କିନ୍ତୁ ସୁନ୍ଦର ଏଇଟା ପୁରା। ଆଉ ଗୋଟେ ଜିନିଷ ପାଇଲି ଏଇଠି, ସେଇଟା ହେଉଛି ଏଇଟା, ଯୋଉଟାକି ଆମର ସେଇଠି ତ ପୁରା ଲୋପ ହିଁ ପାଇଯାଇଛି କହିବାକୁ ଗଲେ। ସିଏ ହେଲା ଏଇଟା। କ'ଣ ୟାକୁ କୁହନ୍ତି ମୁଁ ନିଜେ ବି ଜାଣିନି, ବଟ୍ ୟାକୁ ମୋତେ ଚେର ସହିତ ଟିକେ ଦରକାର। ହଁ ମିଳେ। ମାମା ସରି, କି ଜୋରେ ସାଉଣ୍ଡ ହେଲା। ଚାଲ ପଳେଇବାଟା ବେଟର। ମୁଁ ଏହାର ପତ୍ର ଖାଲି ପାଇଲି, ଗୋଟେ ପତ୍ର ନେଇ ଆସିଲି। ସଇଲା।
ସାର୍ ମ୍ୟାଡ଼ାମ ବା ନାହାନ୍ତି, ମୁଁ ଫର୍ମ ନେଇକି ପଳେଇ ଆଇଲି ଯୋଉଟା କାମ ପାଇଁ ଆଇଥିଲି।
ଓକେ, ତ ମମିର କାମ ସଇଲା, ଆମେ ପାଇଗଲୁ ଏଇଟା। ମମି, ଏଥିରୁ ଗଛ ହବ?
ଗଛ?
ହଁ। ବର୍ଷା ଆସିଲାଣି କେତେ ଜୋରେ।
ପୁରା କଳା।
ପୁରା କଳା କରିକି ଆସିଲାଣି ବର୍ଷା। ହଁ, ସେ ସବୁ ଧରିକି ପଳେଇଲେ କପଡ଼ା। ଏପଟେ ଦେଖ, ଏବେ ଦେଖାଗଲା ପୁରା ପକେଇଲା। ହଁ, ଏଇଠି ପଳେଇଲାଣି ସେ। ଦେଖା ହଉଛି ରେ ବାବା। ଏଇଟା ଏତେ ଦିଶିବନି ଆଉ। ତ ଆଜିର ଲଞ୍ଚ ଏମାନଙ୍କର ନନଭେଜ୍ ଭାତ, ଦହି ଭେଣ୍ଡି, ଏଇଟା ଆକ୍ଚୁଆଲି ତରକାରୀ, ତାପରେ ବାଇଗଣ ଛଣା, ତାପରେ ସରି ଭଜା, ଫୁଲର ବି ଭଜା ହେଇଛି। ତା ସହିତ ଇଏ ହେଲା ପତ୍ର, ଯୋଉ କ'ଣ ଏଇଟା କ'ଣ କୁହାହବ, ମାଛ ପତ୍ର, ପତ୍ର ମାଛ।
ସାରୁ ପତ୍ର ଦିଆ ମାଛ ମସଲା।
ଓକେ, ଆଉ ମାଛ ଭଜା ଏକ୍ସଟ୍ରା ହେଇଛି, ଖାଇବା। ଆଉ ମୋର ଏତିକି ସାଦା ଭାତ, ଭେଣ୍ଡି ତରକାରୀ, ବାଇଗଣ ଆଉ ଫୁଲ, ବାସ୍। ଓକେ, ତ ଏବେ ମାନେ ମମି ଆଉ ମୁଁ ପଳେଇ ଆସିଲୁ କାମ ସାରିକି ମମିଙ୍କର। ତ କ'ଣ ଆଉ କହିବି, ଅଚାନକ ଆସିଲା ପରେ ହଠାତ୍ କିନା ଗୋଟେ ମାନେ ପ୍ଲାନ୍ ହେଲା ଏବେ ଗାଁକୁ ଯିବାକୁ ପଡ଼ିବ। ତ ସେଇଥିପାଇଁକା ଆମେ ଏବେ ରେଡ଼ି ହେଉଛୁ, ଜଲ୍ଦି ଜଲ୍ଦି ପ୍ୟାକିଂ ବଗେରା କରୁଛୁ। ମମି ଡକୁମେଣ୍ଟ ବଗେରା ସବୁ ରେଡ଼ି କରିଦେଲେଣି, କାହିଁକିନା ବାବାଙ୍କର ଏବେ କାମ ବିଲକୁଲ ବି ସରିନି, ବହୁତ ଚାଲିଛି ଏବେ, ଚାଲିଛି ଚାଲିଛି। ତ ସେଇଥିପାଇଁ ଆମେ ସମସ୍ତେ ଏବେ ରେଡ଼ି ହେଉଛୁ ଗାଁକୁ ଯିବା ପାଇଁକା। ତ ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଇଥିପାଇଁ ମୁଁ ଏବେ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. Next ବ୍ଲଗ୍ଟା ଥିଙ୍କ ଗାଁରେ ହେଉଛି, ମାନେ ଗାଁର ବ୍ଲଗ୍ ହେବ। ଆମେ ଗାଁକୁ ଏବେ ଯିବୁ ଗୋଟେ ଦିନ ପାଇଁକା, ବେଶୀ ଇଏ ନାହିଁ, କାହିଁକିନା ଏକ ତ ଗୁଡୁର ପରୀକ୍ଷା ବି ଚାଲିଛି, ତାପରେ ମୋର ବି ଇଏ ଚାଲିଛି, ତ ବେଶୀ ଟାଇମ୍ ବି ରହିହେବନି। ଓକେ, ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ବହୁତ ସାରା ଭଲ ଭଲ କମେଣ୍ଟସ୍ ଦିଅ, ମୋତେ ଏନକରେଜ୍ କର। Bye bye.